କାହାଣୀ କର୍ତ୍ତବ୍ୟ ପାଳନ। ମହାରାଜ ରନ୍ତିଦେବଙ୍କର ପ୍ରଚଣ୍ଡ ତପଶ୍ଚର୍ଯ୍ୟା ଫଳରେ ଇନ୍ଦ୍ରାସନ ଆନ୍ଦୋଳିତ ହେଲା। ତେଣୁ ପ୍ରଜାପତି ତାଙ୍କ ସମ୍ମୁଖରେ ପ୍ରକଟ ହୋଇ କହିଲେ, ତୁମ ତପଶ୍ଚର୍ଯ୍ୟା ଯୋଗୁଁ ମୁଁ ପ୍ରସନ୍ନ ହୋଇଛି। ତୁମ ଇଚ୍ଛା ଅନୁରୂପ ବର ମାଗିନିଅ। ମହାରାଜ କହିଲେ, ହେ ପ୍ରଜାପତି, କେବଳ ମୋ ରାଜ୍ୟରେ ନୁହେଁ, ସମସ୍ତ ପୃଥିବୀରେ କେହି କ୍ଷୁଧାର୍ତ ନ ରହୁ, କେହି ପୀଡ଼ିତ, ଶୋଷିତ, ଦରିଦ୍ର ଅବସ୍ଥାରେ ନ ରହୁ। ପ୍ରଚୁର ଅନ୍ନ ଓ ଧନରେ ସମସ୍ତଙ୍କର ଭଣ୍ଡାର ପରିପୂର୍ଣ୍ଣ ହୋଇଯାଉ। ପୃଥିବୀ ହିରଣ୍ୟଗର୍ଭା ହେଉ। ଜନତା ମନରେ ଶତ୍ରୁତା, ଈର୍ଷା, ଦ୍ୱେଷ, କଳହ ଓ ଦୁର୍ଭାବନାର ନାମ ଓ ଚିହ୍ନ ନ ରହୁ। ପରସ୍ପର ମଧ୍ୟରେ ଆତ୍ମୀୟତା ଓ ସୌହାର୍ଦ୍ଦ୍ୟ ବୃଦ୍ଧି ପାଉ। କେହି ରୋଗୀ, ଦୁଃଖୀ ଅବସ୍ଥାରେ ନ ରହୁ। ଏହା ମୋର କର୍ତ୍ତବ୍ୟ ଏବଂ ସେହି କର୍ତ୍ତବ୍ୟ ପାଳନ ପାଇଁ ମୋତେ ଶକ୍ତି ଦିଅନ୍ତୁ। ତପସ୍ୟା ବଳରେ ମହାରାଜ ନିଜ ପାଇଁ କିଛି ମାଗିଲେ ନାହିଁ। ଯାହା ମାଗିଲେ ତାହା ଜନକଲ୍ୟାଣ ପାଇଁ। ଏହା ବାସ୍ତବ ତପସ୍ୱୀର ଅନୁପମ ଉଦାହରଣ। ଭଗବାନଙ୍କଠାରୁ ଲୌକିକ ସୁଖ ସୁବିଧା ମାଗିବା ଅପେକ୍ଷା କର୍ତ୍ତବ୍ୟ ପାଳନ ପାଇଁ କ୍ଷମତା ଭିକ୍ଷା କରିବା ସଙ୍ଗତ।